ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ବିନା କିଛି ଖର୍ଚ୍ଚରେ କିମ୍ବା ଅଳ୍ପ ମୂଲ୍ୟରେ ବଞ୍ଚିଥିବା ଯାଏ ଅମୃତତ୍ୱକୁ ଲାଭ କରନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ସର୍ବପ୍ରଥମେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ଟଚ୍ କରନ୍ତୁ, କାହିଁକି ନା ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ବିନା କିଛି ଖର୍ଚ୍ଚରେ କିମ୍ବା ଅଳ୍ପ ମୂଲ୍ୟରେ ବଞ୍ଚିଥିବା ଯାଏ ଅମୃତତ୍ୱକୁ ଲାଭ କରନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏହି ଜିନିଷଟି ପ୍ରାୟ ପ୍ରତ୍ୟେକ ଦୋକାନ ବଜାର ସ୍ଥାନମାନଙ୍କରେ ମିଳେ, ତାହା ହେଲା ମେଥି। ଏହି ଜିନିଷଟି ବ୍ୟବହାର କଲା ମାତ୍ରେ କ'ଣ କ'ଣ ଲାଭ ହେବ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଏସିଡ଼ିଟି ବା ଅମ୍ଳୀୟ ଗୁଣଠାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବେ। ଡାଇବେଟିସ୍ ବା ବହୁମୂତ୍ର ରୋଗ ଠାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ। ଡାଇଜେଷ୍ଟିଭ୍ ପାୱାର ବା ହଜମୀ ଶକ୍ତି ବୃଦ୍ଧି ହେବ। ହାଇ କୋଲେଷ୍ଟ୍ରଲ୍ ବା ଲୋ କୋଲେଷ୍ଟ୍ରଲ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିବ। ମୋଟା ଥିଲେ କିମ୍ବା ପତଳା ଥିଲେ ସମ୍ପୂର୍ଣ୍ଣ ଫିଟନେସ୍ ହେବେ। ଶରୀରରେ ପ୍ରଚୁର ଶକ୍ତି ବୃଦ୍ଧି ହେବ। ଝାଡ଼ା ସଫା ଯିବ। ବାଳ ଝଡ଼ିବା ବନ୍ଦ ହେବ। ବାଳ ପାଚିବା ବନ୍ଦ ହେବ। ଶରୀରର ଚର୍ମ ରୋଗ ଦୂର ହୋଇ ଚର୍ମରେ ସତେଜତା ବୃଦ୍ଧି ହେବ। ଶରୀରରେ ପ୍ରଚୁର ବୀର୍ଯ୍ୟ ବୃଦ୍ଧି ହେବ। ସୁଗର ନିୟନ୍ତ୍ରିତ ରହିବ। ରକ୍ତଚାପ ନିୟନ୍ତ୍ରଣାଧୀନ ରହିବ। ମେମୋରି ପାୱାର ବା ମନେ ରଖିବାର ଶକ୍ତି ବୃଦ୍ଧି ହେବ। ସବୁ ଦୃଷ୍ଟିରୁ ଶରୀରକୁ ସୁରକ୍ଷିତ ରଖିବ। ତେବେ ଏହି ମେଥିକୁ କେମିତି ବ୍ୟବହାର କରିବେ ଆସନ୍ତୁ ଜାଣିବା। ଯଦି ଆପଣ ସତରେ ବୁଦ୍ଧିମାନ ହୋଇଥିବେ ତେବେ ଏହା ଆଜି ହିଁ ଘରକୁ ଆଣନ୍ତୁ। କ'ଣ କରିବେ? ପ୍ରତିଦିନ ସନ୍ଧ୍ୟାରେ 10 ଗ୍ରାମ ମେଥିକୁ ଏକ ଗ୍ଲାସ୍ ପାଣିରେ ବୁଡ଼ାଇ ରଖିବେ। ତାକୁ ସକାଳୁ ଖାଲି ପେଟରେ ପାଣି ସହିତ ମେଥିକୁ ମଧ୍ୟ ଚୋବାଇ ଖାଇଯାଆନ୍ତୁ। ତାପରେ ଏହାର ସୁଫଳ ଆପଣ ପ୍ରତ୍ୟକ୍ଷ ରୂପରେ ମାତ୍ର 2 ଦିନ ମଧ୍ୟରେ ପାଇଯିବେ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଏହାକୁ ପ୍ରତିଦିନ ସେବନ କରିବା ଫଳରେ ନିଜେ ଆଶା କରୁଥିବା ଠାରୁ ଅଧିକ ଲାଭଦାୟକ ହେବ, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। ଏହାକୁ ଶିଶୁଠାରୁ ବୃଦ୍ଧ, ସ୍ତ୍ରୀ ପୁରୁଷ ସଭିଏଁ ବ୍ୟବହାର କରିପାରିବେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।